ଛାଡ଼ ମା, ତମେ ଭୟ ପାଇଯାଇଛ। ଆସ, ଡରନି, ଆସ ଆସ।
सुख दुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहदिदम् आस्मि नास्ति च सन्तुष्टा द्वितीये सा द्विहितम्। भ्रूर्तृभक्तिरता नित्यं सदैव प्रियभाषिणी भविष्यामि पदे चैव तृतीये सा प्रविहितम्।
ଆଚ୍ଛା ମା, ତମେ କ'ଣ ଏକା? ଆଉ କେହି ତମ ସାଙ୍ଗରେ ନାହାନ୍ତି?
ହଁ, ନା, ମାନେ ମୁଁ ଏକା ଗାଡ଼ିରେ ବସିଥିଲି।
କ'ଣ ହେଇଛି ବାପା?
ଏତେ ରାତିରେ ତମେ ଏ ବେଶରେ ପୁଣି ଏକା, ମୁଁ କିଛି ବୁଝିପାରୁନି।
ଆପଣ ଶୋଭନକୁ ପଚାରନ୍ତୁ, ସେ ସବୁ କଥା କହିବେ।
ମାନେ ସେ ତ ବାଙ୍ଗାଲୋରରେ।
ନା, ସିଏ ମୋତେ ଗାଡ଼ିରେ ବସେଇ ଦେଇ ଘରକୁ ପଛପଟ ଦେଇ ଆସିଛନ୍ତି।
ମାନେ ତମେ ଏ କ'ଣ କହୁଛ?
ମୁଁ ମିଛ କହୁନି, ସେ ଘରେ ହିଁ ଅଛନ୍ତି। ଶୋଭନ, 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 ଶୋଭନ! ଶୋଭନ!
ବଡ଼ ଆଶ୍ଚର୍ଯ୍ୟ କଥା, ଶୋଭନ ଘରେ ଥିଲେ ଆମେ ଜାଣିନଥାନ୍ତୁ। କିନ୍ତୁ ମା, ତମେ କିଏ?
ବାପା, କ'ଣ ହେଇଛି?
ଆରେ ମା ଶୁଣ, ତମ ନାଁ କ'ଣ? ତମ ଘର କୋଉଠି?
ଆପଣ ଶୋଭନକୁ ପଚାରନ୍ତୁ, ସେ ସବୁ ସତ କଥା କହିବେ।
କ'ଣ କହିବ ସିଏ? ସିଏ ତ ବାଙ୍ଗାଲୋରରେ। ଏତେ ରାତିରେ ଏଠି ଆସି ଝାମେଲା କ'ଣ ପାଇଁ କରୁଛ?
କ'ଣ ଏମାନଙ୍କୁ କହିବି ମୁଁ? ଶୋଭନକୁ ମୁଁ କହୁଛି ମୋତେ ଏ ଘରେ ବୋହୂ ବୋଲି କେହି ବି ସ୍ୱୀକାର କରିବେନି, ସେଇଥିପାଇଁ ଶୋଭନ ମୋତେ ଆସି ମୁହଁ ଦେଖେଇ ପାରୁନାହାନ୍ତି। ଏମାନେ ସବୁ ଜାଣିକି ବି ନ ଜାଣିଲା ପରି ହେଉଛନ୍ତି। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବା ଠିକ୍ ନୁହଁ। ବାପାଙ୍କୁ କହିସାରିଲିଣି ଆମେ ବାଙ୍ଗାଲୋର ବାହାରିଗଲୁଣି ବୋଲି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି?
ଏ କିଏ ତମେ? କୁଆଡ଼େ ଆସିଛ? ହଁ, ନାଇଁ ବାପା, ମତେ ଲାଗୁଛି ୟା ସାଙ୍ଗରେ ଆଉ କେହି ଅଛି।
ରୁହ ବୋଉ।
ପୁରା ଗ୍ୟାଙ୍ଗଟା ରାତି ଅଧରେ ଘର ବାହାରେ ରହି ଘରଟାକୁ ଲୁଟ୍ କରିନେବାର ଯୋଜନା କରୁଛନ୍ତି। ବାପା, ଏମିତିଆ ଲୋକଙ୍କୁ ଘରୁ ଧକ୍କା ମାରି ବିଦା କରିଦେବା ଉଚିତ।
ନା ନା, ମତେ ସେମିତି ଭାବନ୍ତୁନି, ମୁଁ ସେମିତିକା ଝିଅ ନୁହେଁ।
ତାହେଲେ ତମେ ତମ ପରିଚୟ ଦଉନ କ'ଣ ପାଇଁ?
କି ପରିଚୟ ଦେବି, କ'ଣ କହିବି? କହିବି ମୁଁ ମିଛି ମିଛିକା ବାହା ହେଇଛି ଶୋଭନକୁ? ମିଛରେ ବାହା ହେଇଛି ତ ପୁଣି ଏଠିକୁ କ'ଣ ପାଇଁ ଆସିଛି? ଏଠି ମୋର କି ପରିଚୟ? ଏମାନଙ୍କର ମୁଁ କିଏ? କିଏ ମୁଁ?
ଚାହିଁଛ କ'ଣ? ପାଣି ଟିକେ ଆଣ।
ଓ ହ୍ୟାଲୋ, ଉଠ, ଇଞ୍ଜେକ୍ସନ ଦିଆଯିବ। ଆରେ ଉଠ। ତୁ କୁନା ଭାଇ ନା?
କୋଉ କୁନା ଭାଇ?
ମତେ ଚିହ୍ନି ପାରୁନୁ? ମୁଁ ଆଶା।
ଦେଖ, ମୁଁ କୁନା ଭାଇ ନୁହେଁ କି ମୁଁ କୋଉ ଆଶାକୁ ଚିହ୍ନିନି।
ଅଙ୍କିତକୁ ଭୁଲରେ ଆଲୋକ ଲେଖିନାହାନ୍ତି ତ? ତମେ ଅଙ୍କିତ ନା?
ଓହୋ, କୋଉ ଅଙ୍କିତ? ଇଞ୍ଜେକ୍ସନ ଦବାର ଅଛି ତ ଦିଅ, ନହେଲେ ଏଠୁ ଯାଅ, ମୁଁ ଶୋଇବି।
ତମେ ଆମ ନାରଣପୁରର କୁନା ଭାଇ ନୁହଁ?
କହିଲି ନା ନା ବୋଲି।
ଓକେ, ସରି ସରି।
ଝିଅ, ଏ ଝିଅ, ଝିଅ, ବଡ଼ ଆଶ୍ଚର୍ଯ୍ୟ କଥା ନା, ଇଏ କିଛି ଶୁଣୁଛି ନା କିଛି କଥା କହୁଛି?
ବୋଉ ସବୁ ଶୁଣୁଛି ସିଏ, ଖାଲି ଅଯଥାରେ ନାଟକ କରୁଛି। ବୋଉ, ଦେଖିଲେ ତ, ଦେଖିଲେ ତ କେମିତି ଠିକ୍ ହେଇଗଲା? ମତେ ତ ଲାଗୁଛି ୟା ଗ୍ୟାଙ୍ଗ ମେମ୍ବର ଏଇଠି କୋଉଠି ଅଛନ୍ତି। ବାପା, ପୋଲିସ ଡାକିବା ଦରକାର।
ନା, ଆପଣମାନେ ଭୁଲ ବୁଝୁଛନ୍ତି। ମୁଁ ସେମିତିକା ଝିଅ ନୁହେଁ। ଶୋଭନକୁ ଡାକନ୍ତୁ, ସେ ଆସିଲେ ସବୁ କଥା କହିବେ।
ଶୋଭନ ତ ବାଙ୍ଗାଲୋରରେ, ଏଠି କୁଆଡ଼େ ଆସିବ? ଫାଲତୁ କଥା କହୁଛ।
କାନ୍ଦିବା ନାଟକ ବନ୍ଦ କର।
ମୁଁ ନାଟକ କରୁନି କି ମିଛ ବି କହୁନି।
ତାମାନେ ଆମେ ମିଛ କହୁଛୁ?
ଦେଖନ୍ତୁ, ମତେ ଏ ଘରର ବୋହୂ ସ୍ୱୀକାର ନ କରନ୍ତୁ ପଛେ, କିନ୍ତୁ ପ୍ଲିଜ ମତେ ଦୋଷ ଦିଅନ୍ତୁନି।
କ'ଣ କହିଲ ତମେ? ଏ ଘରର ବୋହୂ ମାନେ ଶୋଭନ ତମକୁ ବିବାହ କରିଛି?
ଆପଣ ତାଙ୍କୁ ପଚାରୁନାହାନ୍ତି କାହିଁକି? ମୁଁ ତାଙ୍କୁ ଏ କଥା କହିଥିଲି। ମୁଁ କହିଥିଲି ତମ ଘରେ ମତେ କେହି ବି ସ୍ୱୀକାର କରିବେନି। ସେ କହିଥିଲେ ନା, ମୁଁ ଯାଇ ଭାଉଜମାନଙ୍କୁ ବୁଝେଇବି, ସେ ଯାଇକି ବାପାଙ୍କୁ ମନେଇବେ। ଏ କଥା କହି ସେ ମତେ ଗାଡ଼ିରେ ବସେଇ ଦେଇ ପଛପଟେ ଘରକୁ ଆସିଲେ। ଶୋଭନ, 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 ମୁଁ ଜାଣିଛି ତମେ ତମ ବାପା ଆଉ ଘର ଲୋକଙ୍କଠୁ ଡରିକି ଲୁଚିକି ଆସୁନ। ଶୋଭନ, ତମର କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ। ତମେ ମତେ ବହୁତ ସାହାଯ୍ୟ କରିଛ ଶୋଭନ, ବହୁତ। ମୁଁ ଏଠୁ ଚାଲିଯିବି ଶୋଭନ, ତମେ ଖାଲି ଆସିକି ଏତିକି କହିଦିଅ କି ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ, ମୁଁ ସେମିତିକା ଝିଅ ନୁହେଁ। ମୁଁ ଏଠିକୁ ଚୋରିକି ଡକାୟତି କରିବାକୁ ଆସିନି।
ବାପା, ୟାକୁ ଏଠୁ ବିଦା ନ କରି ଏସବୁ ଶୁଣୁଛନ୍ତି କାହିଁକି?
ମୋତେ ଏସବୁ କଥା ଆଶ୍ଚର୍ଯ୍ୟ ଲାଗୁଛି। ଶୋଭନ ତ ଏତେ ବଡ଼ ଭୁଲ କେବେ କରିବନି।
ନା, ସେ କିଛି ବି ଭୁଲ କରିନାହାନ୍ତି। ଆପଣ ତାଙ୍କୁ ଗାଳି ଦେବେନି, ରାଗିବେନି ତାଙ୍କ ଉପରେ। ସେ ବହୁତ ଭଲ ପିଲା। ମୁଁ ଅଯଥାରେ ଆପଣମାନଙ୍କୁ ହଇରାଣ କରୁଛି। ମୁଁ ଜାଣେ ଏତେ ବଡ଼ ଘରର ବୋହୂ ହବାର ସୌଭାଗ୍ୟ ମୋର ନାହିଁ। ମୁଁ ସେସବୁ କିଛି କହିପାରିବିନି। କ'ଣ ଘଟଣା ହେଇଥିଲା, କାହିଁକି ଆମେ ଦୁହେଁ ବାହା ହେଇଥିଲୁ, ଏଇସବୁ ଆପଣ ତାଙ୍କୁ ପଚାରି ବୁଝିବେ। ମୁଁ ଅନୁରୋଧ କରୁଛି, ଆପଣ ତାଙ୍କୁ ଗାଳି ଦେବେନି। ସେ ବହୁତ ଭଲ ପିଲା। ସେ ମଣିଷ ନୁହନ୍ତି, ଦେବତା। ଏତିକି ମୋର ପ୍ରାର୍ଥନା। ଏଇ ଘଟଣା ପାଇଁ ମତେ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବାର ସୌଭାଗ୍ୟ ମିଳିଲା। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି।
ତୁମ ନାଁ?
କସ୍ତୁରୀ।
ତୁମ ବାପାଙ୍କ ନାଁ?
ଥାଉ, ସେସବୁ ବୁଝିକି ଲାଭ କ'ଣ? ଆପଣ ଶୋଭନଙ୍କଠୁ ପଚାରି ନେବେ।
ତମେ ଶୋଭନକୁ ବିବାହ କରିଛ?
ଶୋଭନ ଯଦି ହଁ କୁହନ୍ତି ହଁ, ନା କହିଲେ ନା। ମୁଁ ହଁ କହିଲେ ଆପଣ କ'ଣ ମୋ କଥା ବିଶ୍ୱାସ କରିବେ?
ତମେ ଦୁହେଁ ବାଙ୍ଗାଲୋରରୁ ବିବାହ କରି ଆସିଛ?
ନା, ନାରାୟଣପୁର।
ନାରାୟଣପୁରରୁ?
ଯୋଉଠି ଆପଣଙ୍କର ନାରାୟଣ ଗୋସେଇ ଅଛନ୍ତି, ସିଂହଦ୍ୱାର ଅଛି। ଶୋଭନ ଯଦି ମିଛ କୁହନ୍ତି, ଆପଣ ସିଂହଦ୍ୱାର ଆଉ ନାରାୟଣ ଗୋସେଇଙ୍କୁ ଏକଥା ପଚାରିବେ।
ବାପା, ମୁଁ ଗୋଟେ ସତ କଥା କହିବି, ଆପଣ ମୋତେ କ୍ଷମା କରିଦେବେ।
ମାନସୀ।
ବୋଉ, ମୁଁ ଆଙ୍କ ଦୁଃଖ ଦେଖି ସହିପାରୁନି। ବାପା, ଶୋଭନ କାଲି ଆସିଥିଲେ।
ଶୋଭନ ଆସିଥିଲା?
ହଁ, ନାରାୟଣପୁରର ଗୋଟେ ବାହାଘରକୁ ଯାଉଛନ୍ତି ବୋଲି ମୋତେ କହିଥିଲେ, ଆଉ ଏକଥା ବୋଉ ବି ଜାଣିଛନ୍ତି।
କ'ଣ କୁନ୍ତଳା, ମାନସୀ ସତ କହୁଛି?
ମାନସୀ ସତ କଥା କହୁଛି। ତମକୁ ଭୟ କରି ଏ କଥା କହିନଥିଲି।
ବାପା, ଶୋଭନ ଯଦି ବି ଆସିଥିବେ, ଯାହାକୁ ପାଇଲେ ତାକୁ କ'ଣ ବାହା ହେଇଯିବେ ଆଉ ଘରକୁ ନେଇ ଚାଲି ଆସିବେ ଆଉ ଆପଣ ସ୍ୱୀକାର କରିନେବେ?
ନା।
ମୁଁ ବି କହୁନି, ଆପଣ ମୋତେ ବୋହୂ ରୂପରେ ସ୍ୱୀକାର କରନ୍ତୁ। ଗୋଟେ ପରିସ୍ଥିତିରେ ପଡ଼ି ଆମେ ଦୁହେଁ ବାହା ହେଇଥିଲୁ। ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରନ୍ତୁ। ଆସୁଛି।
ରୁହ। ଶୋଭନ ଘରକୁ ନ ଫେରିବା ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ଯାଇପାରିବନି।
ଶୋଭନ, ଅପା, ମୁଁ ଆସି ଦେଖିଲା ବେଳକୁ ଶୋଭନ ଏମିତି ପଡ଼ିଛନ୍ତି, କିଛି ବି କଥା କହୁନାହାନ୍ତି। ସୂର୍ଯ୍ୟ,
ଏ ଶୋଭନ କଣ ଆଖି ଖୋଲ।
ଆରେ ଆରେ, ଶୋଭନ ଏମିତି ପଡ଼ିଛି କାହିଁକି? କଣ ହେଇଛି ଶୋଭନର? ଶୋଭନ, ଆରେ କଣ ହେଇଛି?
ଶୋଭନ, କଣ ହେଲା? କଣ ହେଲା ମୋ ପୁଅର?
ଶୋଭନ,
ବାପାରେ, ଆଖି ଖୋଲ ଶୋଭନ। ଶୋଭନର କଣ ହେଲା ଦେଖ।
ଶୋଭନ, ଶୋଭନ, କଣ ହେଇଛି ତମର? ଶୋଭନ, ଆଖି ଖୋଲ।
ମୋ ପୁଅର କଣ ହେଲା? ଆରେ ଆରେ, ଶୋଭନ ବାପା, ଟିକେ ଆଖି ଖୋଲି ଅନାରେ ବାପା।
ଶୋଭନ,
ୟା ତ ଚେତା ନାହିଁ।
ଏଇ ସୂର୍ଯ୍ୟ, ଆରେ ସୌରଭକୁ ଡାକ।
ବାପା,
ଶୋଭନକୁ ମେଡିକାଲ କହ।
ଶୋଭନ, ଶୋଭନ, ଆଖି ଖୋଲ।
ମୋ ପୁଅର କଣ ହେଲା? ଶୋଭନ,
ଶୋଭନ, ଆଖି ଖୋଲ। କଣ ହେଇଛି ତମର?
ଏ ସତ କହ, ତୁ କଣ କରିଛୁ ଶୋଭନ? ତୁ କଣ ଭାବୁଛୁ, ତୁ କାନ୍ଦିକି ଏମିତି ନାଟକ କଲେ ଆମେ ତତେ ଛାଡ଼ିଦେବୁ? ହଁ।
ବାବା, ଭାଇ ତ ମିଲ୍କୁ ଯାଇଛନ୍ତି, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଗାଡ଼ି ବାହାରେ ଅଛି ଶୋଭନଙ୍କର, ତାକୁ ସେଇଥିରେ ହସ୍ପିଟାଲ ନେଇକି ଯାଆନ୍ତୁ ପ୍ଲିଜ।
ଶୋଭନଙ୍କ ଗାଡ଼ି?
ହଁ, ଯୋଉଥିରେ ଆମେ ଆସିଥିଲୁ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ବାପା, ମୁଁ ୟାଙ୍କୁ ଫୋନ କରୁଛି।
ଶୋଭନ,